ଚାଲିଛି ଉପରାଷ୍ଟ୍ରପତି ଭୋଟ ଏବଂ ପ୍ରଥମେ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ପରେ ଅନ୍ୟ ସାଂସଦମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଯତୀନ ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ ପୂର୍ବରୁ କହୁଥିଲେ ଯେ ବିଜେଡିର ଏହା ଆଭ୍ୟନ୍ତରୀଣ କଥା, ଦଳ ଚାହିଁଲା ଆବଷ୍ଟେନ୍ ରହିବ, ଆବଷ୍ଟେନ୍ ରହିଲା, ଦଳ ଚାହିଁଥାନ୍ତା ସମର୍ଥନ କରିଥାନ୍ତା ଏନଡିଏ ବା ଇଣ୍ଡିଆକୁ, ଠିକ ଅଛି, କିନ୍ତୁ ଯେଉଁଭଳି ଭାବରେ ଆବଷ୍ଟେନ୍ ରହିଲା, ଏଭଳି ବର୍ଜନ କରିବା ଉପରାଷ୍ଟ୍ରପତି ଭଳି ସାମ୍ବିଧାନିକ ନିର୍ବାଚନକୁ, ଇଏ ପରୋକ୍ଷରେ ଫାଇଦା କାହାକୁ ଦଉଛି, ଲାଭ କାହାର?
ନାଇଁ, ଦେଖନ୍ତୁ, ଏଟା ତ ମାନେ ଗୋଟେ ପ୍ରକାର ପରୋକ୍ଷରେ ଏନଡିଏ କୁ ସମର୍ଥନ ବୋଲି ଆପଣ କହିପାରିବେ, କାରଣ ଏନଡିଏ ର ପ୍ରାର୍ଥୀ ସଂଖ୍ୟା ଗଣିତରେ ଜିତିବାଟା ଏକ ପ୍ରକାର ନିଶ୍ଚିତ। ତେଣୁ ବିଜେଡି ସମର୍ଥନ କରିଥିଲେ ତାଙ୍କର ମାନେ ରାଜନୈତିକ ଅସ୍ତିତ୍ୱ ହରାଇବାର ସମ୍ଭାବନା ଥିଲା, ଯଦି ଏନଡିଏ କୁ ସମର୍ଥନ କରିଥାନ୍ତେ ଖୋଲାଖୋଲି। ଅନ୍ୟ ପକ୍ଷରେ ଯଦି ବିରୋଧୀ ମେଣ୍ଟକୁ ସମର୍ଥନ କରିଥାନ୍ତେ, ତାହେଲେ ତାଙ୍କର ସେଥିରେ ମଧ୍ୟ ତାଙ୍କର ବହୁତ କ୍ଷତି ହେଇଥାନ୍ତା। ତେଣୁ ତାଙ୍କର ଯୋଉ ରାଜନୈତିକ
ସେଥିରେ କ୍ଷତି କଣ? ସେଥିରେ କ୍ଷତି କଣ? ରେଡର କ୍ଷତି, ସିବିଆଇ, ଇଡିର, ଆଇଟିର ନା କଣ ସେ କ୍ଷତି?
ମାନେ ସେ କ୍ଷତି ହେଉଛି ଯେ ନିଜର ରାଜନୈତିକ ବର୍ଚସ୍ୱ ଆପଣଙ୍କର ରାଜ୍ୟରେ ତାଙ୍କର ଅଭ୍ୟୁଦୟ ହେଉଛି ମାନେ କଂଗ୍ରେସ ବିରୁଦ୍ଧରେ ଏବଂ କେନ୍ଦ୍ରରେ ମାନେ ଯଦି ଏଠି ତାଙ୍କର ମୁଖ୍ୟ ବିରୋଧୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଦି ଭିତରେ ନିଜକୁ
ଠିକ ଅଛି, କଂଗ୍ରେସ ବିରୋଧରେ ହିଁ ବିଜେଡିର ସୃଷ୍ଟି, କିନ୍ତୁ ରାଜନୀତିରେ ତ ଆମେ ଏମିତି ଅନେକ ପଲିଟିକାଲ ପାର୍ଟି ଦେଖିଛନ୍ତି ଯୋଉଠି ଆଇଡିଓଲୋଜି ମିଶେନି, କିନ୍ତୁ ଯେତେବେଳେ ରାଜନୈତିକ ପରିସ୍ଥିତି ସେଭଳି ଥାଏ ହାତ ମିଳେଇବାକୁ ପଡେ।
ହଁ, ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ଯୋଉ ରାଜନୈତିକ ବାଧ୍ୟବାଧକତା ରାଜ୍ୟରେ, ମାନେ ସେମାନେ ଯଦି ଭାରତୀୟ ଜନତା ପାର୍ଟି କି ଏନଡିଏ କୁ ସିଧାସଳଖ ସପୋର୍ଟ କରୁଛନ୍ତି, ତାହେଲେ ରାଜ୍ୟରେ ଗୋଟେ ଧାରଣା ସୃଷ୍ଟି ହେବ ଯେ ସେମାନେ ବିଜେଡି ବିଜେପି ସାଙ୍ଗରେ ମିଶିକି ଅଛନ୍ତି। ଅନ୍ୟ ପକ୍ଷରେ ଯଦି ସେମାନେ କଂଗ୍ରେସ ସାଙ୍ଗରେ ଯଦି ସେମାନେ କଂଗ୍ରେସର ସମର୍ଥନ ନଉଛନ୍ତି କିମ୍ବା ଧରନ୍ତୁ ଅପୋଜିସନ ମେଣ୍ଟକୁ ସପୋର୍ଟ କରୁଛନ୍ତି, ତାହେଲେ ଧାରଣା ସୃଷ୍ଟି ହେବ ଯେ ତାଙ୍କର ଯୋଉ ଅରିଜିନାଲ ଷ୍ଟାଣ୍ଡ ଅଛି, ଯୋଉଥିପାଇଁ ସେମାନେ ତିଆରି ହେଇଛନ୍ତି କଂଗ୍ରେସକୁ ବିରୋଧ କରିକି, ସେଇଟା ସେମାନେ ହରେଇବାକୁ।
କିନ୍ତୁ ଏକଥା ତ ଆପଣ ଜାଣିଥିବେ, ନିର୍ବାଚନ ପରେ ପରେ ବିଜେଡିର ସାଂସଦ କୁହନ୍ତୁ, ଅନେକ ବରିଷ୍ଠ ନେତା କୁହନ୍ତୁ, ଖୋଲାଖୋଲି ମଞ୍ଚରେ କହିଛନ୍ତି ଯେ କିଛି ଅସମ୍ଭବ ନୁହେଁ, ଆବଶ୍ୟକ ହେଲେ କଂଗ୍ରେସ ସହିତ ମିଶି ବି ଆମେ ସରକାରକୁ ଆସିଯିବୁ। ଏବଂ କଂଗ୍ରେସ ତ ଖୋଲା ଅଫର ବିଜୁ ଜନତା ଦଳକୁ ଦେଇଥିଲା ଯେ ଆମେ ଅନାସ୍ଥା ଆଣିବା।
ନିଶ୍ଚିତ ଭାବରେ ତାଙ୍କର ଦଳ ଭିତରେ, ଆପଣଙ୍କ ପ୍ରତି ରାଜନୈତିକ ଦଳ ଭିତରେ କିଛି ମତ ପାର୍ଥକ୍ୟ ନେତାମାନଙ୍କର ରହିଥାଏ। ମାନେ ମୁଁ ବି ବିଶ୍ୱାସ କରୁଛି ଯେ ବିଜୁ ଜନତା ଦଳ ଭିତରେ ଭିନ୍ନ ମତର ଲିଡର୍ସ ନିଶ୍ଚିତ ଭାବରେ ରହିଛନ୍ତି, କିନ୍ତୁ ଯେତେବେଳେ ଦଳ ଗୋଟେ ଜିନିଷ ମାନେ ଘୋଷଣା କରୁଛି, ସେଇଟା ତାଙ୍କର ଦଳର ଷ୍ଟାଣ୍ଡ, ଯେପର୍ଯ୍ୟନ୍ତ ତାଙ୍କ ଦଳ ଭିତରୁ କିଏ ତାକୁ ଖୋଲାଖୋଲି ଚ୍ୟାଲେଞ୍ଜ ନ କରିଛନ୍ତି। ତେଣୁ ନିର୍ବାଚନ ଫଳାଫଳ ପରେ ମାନେ ଯୋଉଟା ବିଜୁ
ତ ଆପଣ କହୁଛନ୍ତି ଯେ ବିଜେଡି ବର୍ତ୍ତମାନ ଏମିତି ଏକ ସ୍ଥିତିରେ ରହିଛି ବା ଖାସ କରି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଗୋଟେ ଅଡୁଆ ସ୍ଥିତିରେ, ଅକଳ ସ୍ଥିତିରେ ପଡିଲା କି, ଯୋଉଠିକି ବିକଳ୍ପ ବୋଧ ହୁଏ ଇଏ ସମଦୂରତା ଛଡା, ଆବଷ୍ଟେନ୍ ରହିବା ଛଡା ଆଉ କିଛି ନଥିଲା?
ନାଇଁ, ବିଜେଡି ତାର କିଛି ବି ଷ୍ଟାଣ୍ଡ ନେଇ ପାରିଥାନ୍ତେ, କିନ୍ତୁ ସେମାନେ ପସନ୍ଦ କରିଛନ୍ତି ହୁଏତ ଆବଷ୍ଟେନ୍ କରିବା ପାଇଁ ଏବଂ ତା ପଛରେ ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ରଣକୌଶଳ ଥିବା ପରିଲକ୍ଷିତ ହଉଛି, ଯୋଉଟା
କିନ୍ତୁ ଆବଷ୍ଟେନ୍ ରହିବା କଣ କ୍ଷତି ଆଣିବନି ଦଳ ପାଇଁ? ଆବଷ୍ଟେନ୍ ରହିବା ଯେ ମୁଖ୍ୟ ବିରୋଧୀ ଗୋଟେ ଷ୍ଟାଣ୍ଡ ନେଇପାରୁନି, ଅର୍ଥାତ୍ କଣ ବିଜେଡି ଏକ ଅତି ଦୁର୍ବଳ ଦଳରେ ପରିଣତ ହେଲାଣି କି? କାରଣ ତଥାଗତ ଶତପଥୀ ଦେଖନ୍ତୁ, ପୂର୍ବତନ ବିଜେଡି ସାଂସଦ, ସେ ସିଧା ପୋଷ୍ଟ କରୁଛନ୍ତି ଯେ ଇଏ ବିଜେଡିର ପଲିଟିକାଲ ସୁସାଇଡ ଏବଂ ଅସ୍ତିତ୍ୱ ଆଉ ନାହିଁ ବିଜେଡିର।
ସେ ତ ସମୟ କହିବ ସେଟା ତାଙ୍କୁ କିଛି ସଫଳତା ଦବ ନା ବିଫଳତା ଦେବ ଏବଂ ସେମାନେ ରାଜନୈତିକ ଯୋଉ ଆଗାମୀ ଦିନରେ ଯୋଉ ନିର୍ବାଚନ ଅଛି, ସେମାନେ ତା ଉପରେ ତାର କଣ ପ୍ରଭାବ ରହିଛି, ବିରୋଧୀ ଦଳ ତାକୁ କୋଉଭଳି ଭାବରେ ମାନେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି, ସେ ତ ସମୟ କହିବ, ମାନେ ତାଙ୍କର ଲାଭ ହବ ନା କ୍ଷତି ହବ। କିନ୍ତୁ
ଅତୀତରେ କଣ ସମୟ କଥା କହିନି? ସାଧାରଣ ନିର୍ବାଚନରେ ତ ଆମେ ଦେଖିଲେ ଯେ କୋଉଠି ନା କୋଉଠି ବିଜେଡି ନିଜର ଷ୍ଟାଣ୍ଡ କ୍ଲିୟର ନ ରଖିପାରିବା, ଅତୀତରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ନିର୍ବାଚନରେ ସିଧା ସମର୍ଥନ ଦେବା, ବିଭିନ୍ନ ବିଲ୍ରେ ଏନଡିଏକୁ ବା ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା, ଇଏ କଣ ବିଜେଡିର ଷ୍ଟାଣ୍ଡକୁ ଯେତେବେଳେ କ୍ଲିୟର କଲା ନାହିଁ, ଯେତେବେଳେ ମୁଖ୍ୟ ବିରୋଧୀ ଭାବେ ଭାରତୀୟ ଜନତା ପାର୍ଟି ସହିତ ଲଢିଲା, ଇଏ କଣ ବିଜେଡିକୁ କ୍ଷତି ଦେଇନି? ଅତୀତ କଣ ଦେଖିନାହାନ୍ତି ଲୋକ?
ନାଇଁ, ଅତୀତରେ ତ ଆମେ ଏହା ବି ଦେଖିଛେ ଯେ ବିଜେଡି ଏନଡିଏ କୁ ଅତୀତରେ ସମର୍ଥନ ମଧ୍ୟ କରିଛି ଏବଂ ମାନେ ପାର୍ଟି ତାଙ୍କର ବିଭିନ୍ନ ସମୟରେ ମାନେ ରାଷ୍ଟ୍ରୀୟ ସ୍ୱାର୍ଥ ନାଁରେ ବହୁତ ବିଲ୍ ଏନଡିଏ ର ସେମାନେ ସମର୍ଥନ କରିଛନ୍ତି। କିନ୍ତୁ ରାଜ୍ୟରେ ସେମାନେ ତାଙ୍କର ଏଇ ଯୋଉ ଇକ୍ୱିଡିଷ୍ଟାନ୍ସ ଷ୍ଟାଣ୍ଡ କୁ ମେଣ୍ଟେନ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି, କାରଣ ସେଟା ତାଙ୍କର ଅସ୍ତିତ୍ୱ। ଯଦି ସେମାନେ ଲୋକଙ୍କ ସାମ୍ନାରେ କାହାର ବି ସମର୍ଥନ କରୁଛି ବୋଲି ସେମାନେ ଯଦି ନିଜକୁ ପ୍ରଦର୍ଶିତ କରିବେ, ହୁଏତ ତାଙ୍କର ଯୋଉ ମାନେ ଯୋଉ ଜମିନ ଅଛି ସେଇଥିରେ ତାଙ୍କର ହ୍ରାସ ହବ ବୋଧେ, ସେଇଆ ସେମାନେ ଭାବୁଛନ୍ତି। ତେଣୁ ଆଗକୁ ରଣକୌଶଳ ତାଙ୍କର କଣ ରହୁଛି ସେ ସମୟ କହିବ।
ତା ଭିତରେ କୋଉଠି ନା କୋଉଠି କଂଗ୍ରେସ ଯୋଉ ଆଶା ବାନ୍ଧିଥିଲା ଏବଂ ଅନାସ୍ଥା କଥା ପୂର୍ବରୁ କହିଥିଲା, ବିଜେଡିର ସମର୍ଥନ ଚାହିଁଥିଲା, ଇଏ କଂଗ୍ରେସର ଆଶା ମଧ୍ୟ ମଉଳିଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ମାନେ କଂଗ୍ରେସ ଯଦିଓ କଂଗ୍ରେସର ଲିଡର୍ସ ମାନେ
କିନ୍ତୁ କଂଗ୍ରେସ ବି ଅଧିକ ଫାଇଦାରେ ରହିଲା କି? ମୁଖ୍ୟ ବିରୋଧୀ ଭାବେ ଯାହା ବିଜେଡି କରିବା କଥା ତାହା କରିପାରିଲା ନାହିଁ। ତ ଆମେ ପ୍ରତିଥର ଦେଖୁଛନ୍ତି, ଯେକୌଣସି ଇସ୍ୟୁ ବି ହଉ, କଂଗ୍ରେସ ଅଧିକ ମାଇଲେଜ ନେଇଯାଉଛି କି ରାଜ୍ୟରେ ମୁଖ୍ୟ ବିରୋଧୀ ଅପେକ୍ଷା?
ନାଇଁ, ରାଜ୍ୟରେ ଦେଖନ୍ତୁ, ରାଜ୍ୟରେ ଯେପର୍ଯ୍ୟନ୍ତ ଆପଣ କୌଣସି ନିର୍ବାଚନ ନ ହେଇଛି ଏବଂ ସେଥିରେ ରାଜନୈତିକ ଦଳ ମାନଙ୍କର ପରଫରମାନ୍ସ ଆପଣ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆକଳନ କରିବାଟା ବହୁତ କଷ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଦୁଇଟା ରାଜନୈତିକ ଦଳ ବହୁତ ଶକ୍ତିଶାଳୀ ଭାବରେ ଅଛନ୍ତି। ସେଟା ହଉଛି ଯେ ଯୋଉ ରୁଲିଂ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ବିଜୁ ଜନତା ଦଳ। କଂଗ୍ରେସ ଏଠି ତାର ଚେଷ୍ଟା ଚଲେଇଛି ଏବଂ ତାର ଆପଣ ଜାଣିଛନ୍ତି ଯେ ତାର ନେତୃତ୍ୱ ପରିବର୍ତ୍ତନ ହେଇଛି। ଭକ୍ତଚରଣ ଦାସ ତାର ନେତୃତ୍ୱ ନେଉଛନ୍ତି। ଭକ୍ତଚରଣ ଦାସ ଗୋଟେ ବହୁତ ଷ୍ଟ୍ରଙ୍ଗ ଲିଡର ଏବଂ ବିଗତ ଦିନମାନଙ୍କରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏଇ ଯୋଉ ରାଜନୈତିକ ଯୋଉ ବିଭିନ୍ନ ପ୍ରତିବାଦ କି ବିରୋଧ ଯାହା ସବୁ ଅର୍ଗାନାଇଜ କରିବା କଥା। କିନ୍ତୁ ନିର୍ବାଚନ ସମୟ ଏବଂ ତା ପୂର୍ବରୁ ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପ, ଏଇ ଭିତରେ ଆମେ ଅତୀତରେ ବହୁତ ତାରତମ୍ୟ ଆମେ ଦେଖିଥିଲେ। ତେଣୁ ଆଗାମୀ ଦିନରେ ଏଇ ଯୋଉ କଂଗ୍ରେସ ବର୍ତ୍ତମାନ ଯାହା କରୁଛି, ନିର୍ବାଚନ ପୂର୍ବରୁ କଣ ରାଜନୈତିକ ଦଳ ମାନଙ୍କ ରଣକୌଶଳ ରହୁଛି ଏବଂ ନିର୍ବାଚନରେ କାହାର କଣ ସଫଳତା ରହୁଛି, ସେଇଟା ହିଁ ସବୁଠୁ ବଡ ଗୁରୁତ୍ୱ କଥା। ଯୋଉ ଜିତା ୱହି ସିକନ୍ଦର। ତେଣୁ ଆଗାମୀ ଦିନରେ କଂଗ୍ରେସ ରାଜ୍ୟରେ କିଭଳି ରଣକୌଶଳ କରୁଛି ସେଟା ଦେଖିବାର ଅଛି। କାରଣ ଆପଣ ଦେଖିଥିବେ ରାହୁଲ ଗାନ୍ଧୀଙ୍କର ଆସିବାର ଅଛି ଓଡିଶା। ହଁ, ତ ଓଡିଶାକୁ ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ କରିଛି, କିନ୍ତୁ ସଫଳତା ତାଙ୍କୁ କେତେ ଦୂର ମିଳିବ ସେଟା ସମୟ ହିଁ କହିବ। ଅନ୍ୟ ପାଖରେ ବିଜୁ ଜନତା ଦଳ ଆପଣ ଦେଖିଲେ ଯେ ଏବେ ମୁଖ୍ୟ ବିରୋଧୀ ଦଳ ଭୂମିକା ନଉଛି।
କିନ୍ତୁ ସବୁ ତ ନିର୍ବାଚନ ନୁହେଁ। ନିର୍ବାଚନ ପୂର୍ବରୁ ବି ମାହୋଲ ବନେଇବାକୁ ପଡେ, ଷ୍ଟ୍ରାଟେଜି ବନେଇବାକୁ ପଡେ। କୋଉଠି ନା କୋଉଠି ମୁଖ୍ୟ ବିରୋଧୀ ଭାବେ ବିଜେଡି ସେଥିରୁ ପଛଘୁଞ୍ଚା ଦଉଛି ବା ପଛକୁ ପଛକୁ ଯାଉଛି କି, ଯେହେତୁ ଷ୍ଟାଣ୍ଡ କ୍ଲିୟର ରଖୁନାହିଁ? ତା ଭିତରେ ଏ ଯୋଉ ନିଷ୍ପତ୍ତି ବିଜେଡି ନେଲା, ବିଜେଡିର ବର୍ତ୍ତମାନ ସ୍ଥିତି ଯାହା, ଦଳୀୟ ଅସନ୍ତୋଷ ଆମେ କହିପାରିବା ପୁରା ତୀବ୍ର ଦଳୀୟ କନ୍ଦଳ, ଯାହାକୁ କି ମ୍ୟାନେଜ କରାଯାଇ ପାରୁନାହିଁ। ପ୍ରତ୍ୟେକ ସମୟରେ ଆମେ ଦେଖୁଛନ୍ତି କିଛି ନା କିଛି ସେଭଳି ମତ ସାମ୍ନାକୁ ଆସୁଛି, ଯାହାକି ବିବାଦୀୟ ମନ୍ତବ୍ୟ ମଧ୍ୟ ନେତା ଦଉଛନ୍ତି। ତା ଭିତରେ ୱକ୍ଫ ବିଲ୍କୁ ନେଇକି ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯେଉଁ ପରିସ୍ଥିତି ସେ ସମୟରେ ଦେଖିବାକୁ ମିଳିଲା ଏବଂ ଅନ୍ୟପଟେ ନବୀନ ନିଜେ ଯେତେବେଳେ ଦିଲ୍ଲୀ ଯାଇକି ସମଦୂରତାର କଥା କହୁଛନ୍ତି ବା ଯେତେବେଳେ ଆବଷ୍ଟେନ୍ ରହିବାର କଥା କହୁଛନ୍ତି, ଇଏ କଣ ଦର୍ଶାଉଛି? ବିଜେଡିର ଆଭ୍ୟନ୍ତରୀଣ ସ୍ଥିତି ବି କୋଉଠି ନା କୋଉଠି ଏମିତି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ କଲା କି ଦଳକୁ?
ବିଜେଡି, କେବଳ ବିଜେଡି ନୁହେଁ, କୌଣସି ରାଜନୈତିକ ଦଳ ଭିତରେ ତାଙ୍କର ମତ ପାର୍ଥକ୍ୟକୁ ମାନେ ମତ ପାର୍ଥକ୍ୟ ରହିବା ଏଇଟା ବହୁତ ବଡ ମାନେ ଗୋଟେ ସ୍ୱାଭାବିକ କଥା। ଗୋଟେ ରାଜନୈତିକ ଦଳରେ ଭିନ୍ନ ବିଚାରଧାରାର ଲୋକ ବି ଗୋଟେ ହଁ ସେଇଟା ନାଇଁ।
ମତ ପାର୍ଥକ୍ୟ ଆଉ ବିସ୍ଫୋରଣ ଭିତରେ ବଡ ଫରକ ଅଛି। ବିଜେଡିରେ ଆଗରୁ ଏକଥା ହଉନଥିଲା, 24 ସାଧାରଣ ନିର୍ବାଚନ ପରେ ଯାହା ହଉଛି। ନବୀନଙ୍କ ନେତୃତ୍ୱକୁ କେହି ଖୋଲା ଚ୍ୟାଲେଞ୍ଜ କରୁନଥିଲେ।
ହଁ, ନିଶ୍ଚିତ ଭାବରେ ସେ ତ ସମୟ କହିବ। ଆପଣଙ୍କର ମତ ପାର୍ଥକ୍ୟ ସାମ୍ନାକୁ ଆସୁଛି, କିନ୍ତୁ ସେଟା ମାନେ ଯେତେବେଳେ ପାର୍ଟି କୌଣସି ମିଳିତ ଭାବରେ କୌଣସି ପାର୍ଟି ଘୋଷଣା କରୁଛି କୌଣସି ନିଷ୍ପତ୍ତି, ତାକୁ କିଏ ଡିଫାଏ କରୁଛି ଏବଂ ଡିଫାଏ କରିବା ଲୋକଙ୍କର ସଂଖ୍ୟା କେତେ, ତା ଉପରେ ସବୁ ଜିନିଷ ନିର୍ଭର କରେ। କୌଣସି ବି ରାଜନୈତିକ ଦଳରେ ଗୋଟେ ଅସନ୍ତୋଷ ରହିପାରେ, ମତ ପାର୍ଥକ୍ୟ ମଧ୍ୟ ରହିପାରେ, ଦଳର ଷ୍ଟାଣ୍ଡ ବିରୋଧରେ ବି କେହି କେହି ବୟାନ ଦେଇପାରନ୍ତି, କିନ୍ତୁ
ଅସନ୍ତୋଷ ସବୁଠି ଥାଏ, କିନ୍ତୁ ଏମିତି ଖୋଲାଖୋଲି ଆସିବା, ବରିଷ୍ଠ ନେତାଙ୍କ ଦ୍ୱାରା ଆସିବା ଏବଂ ନବୀନଙ୍କୁ ତ ଧୃତରାଷ୍ଟ୍ରଙ୍କ ସହିତ ବି ତୁଳନା କରିଦିଆଗଲାଣି।
ହଁ, ନିଶ୍ଚିତ ଭାବରେ ତାଙ୍କ ଦଳ ଭିତରେ ହୁଏତ ମାନେ ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀର ଲୋକ ଅଛନ୍ତି, କିନ୍ତୁ ତାଙ୍କର ବକ୍ତବ୍ୟ ଯେ ସେଟା ତାଙ୍କର ପାର୍ଟିର ବକ୍ତବ୍ୟ ସେଟା ଭାବିବାଟା ବି ଭୁଲ। ମାନେ ପାର୍ଟି ଭିତରେ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ, ଗୋଟେ ମାନେ କିଛି ଲୋକ ତାଙ୍କର ଖୋଲାଖୋଲି ବକ୍ତବ୍ୟ ଦଉଛନ୍ତି, କିନ୍ତୁ ପାର୍ଟି ଯେତେବେଳେ ଷ୍ଟାଣ୍ଡ ନଉଛି ସେମାନେ ତାକୁ ଡିଫାଏ କରୁଛନ୍ତି କି ନାହିଁ ସେଇଟା ହିଁ ଦେଖିବାର କଥା।
ତ ଏଭଳି ସ୍ଥିତିରେ ଯଦି ବିଜେଡି ଷ୍ଟାଣ୍ଡ କ୍ଲିୟର ରଖିଥାନ୍ତା ବା ଏନଡିଏ କୁ ସମର୍ଥନ ଦେଇଥାନ୍ତା ବା ଇଣ୍ଡିଆକୁ ସମର୍ଥନ ଦେଇଥାନ୍ତା, ହୁଏତ ଇଏ ସ୍ଥିତିକୁ ଆଉ ଟିକେ ବିଗାଡ଼ି ଦେଇଥାନ୍ତା କି, ଯୋଉଥିପାଇଁ ଏମିତି ଏକ ନିଷ୍ପତ୍ତି ନେବାକୁ ବି ବାଧ୍ୟ ହେଲା କି ବିଜେଡି? ଗୋଟିଏ ପଟେ ସମଦୂରତା କଥା ତ କୁହାଯାଉଛି, କିନ୍ତୁ ଚାପ କଥା କୁହାଯାଉଛି, ଭୟ କଥା କୁହାଯାଉଛି, ତା ଭିତରେ ନିଜ ଦଳର ସ୍ଥିତିକୁ ମଧ୍ୟ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ନେତୃତ୍ୱର ସଙ୍କଟ କଥା କୁହାଯାଉଛି। ଏସବୁ ଭିତରେ ନିଶ୍ଚିତ ଭାବେ ବିଜେଡି ପାଇଁ ତ ରାଜନୈତିକ ବାଧ୍ୟବାଧକତା ଅଛି, ଏ କଥା ଦଳର ନିଷ୍ପତ୍ତିରୁ ଜଣାପଡୁଛି ବା ଷ୍ଟାଣ୍ଡରୁ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ।